ନମସ୍କାର ଦର୍ଶକ ବନ୍ଧୁ, ଦ ଇଣ୍ଟରଭ୍ୟୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଥର ଦ ଇଣ୍ଟରଭ୍ୟୁରେ ଆମେ ଭେଟିବା ଜଣେ ପ୍ରବାସୀ ଓଡ଼ିଆଙ୍କୁ, ଯିଏ କଳାହାଣ୍ଡିରୁ ଯାଇ ବିଦେଶରେ ଶିକ୍ଷାଦାନ କରୁଛନ୍ତି ଏବଂ ଓଡ଼ିଶା ବାବଦରେ ପ୍ରାୟତଃ ସବୁବେଳେ ଚିନ୍ତା କରନ୍ତି, ଓଡ଼ିଶା ବାବଦରେ ଭାବନ୍ତି, ଓଡ଼ିଆଙ୍କ ବାବଦରେ ମଧ୍ୟ ଭାବିବାକୁ ଚେଷ୍ଟା କରିଥାନ୍ତି। ସିଏ ହେଉଛନ୍ତି ଆମେରିକାନ ୟୁନିଭର୍ସିଟି ଅଫ୍ ବେରୁଟ୍ର ପ୍ରଫେସର ଦିଗମ୍ବର ପାତ୍ର। ପ୍ରଫେସର ପାତ୍ର, ବହୁ ସମୟ ଆପଣଙ୍କୁ ଆମେ ସୋସିଆଲ ମିଡ଼ିଆରେ ଦେଖୁ ଏବଂ ସୋସିଆଲ ମିଡ଼ିଆରେ ଆପଣ ଜଣେ ପରିଚିତ ଚେହେରା, ପରିଚିତ ବିଦେଶରେ ରହୁଥିବା ଓଡ଼ିଆ ଚେହେରା। କିଭଳି ଭାବେ ଆପଣ ଓଡ଼ିଶାର ଅର୍ଥନୀତି, ରାଜନୀତି, ସାମାଜିକ ସ୍ଥିତିକୁ ଆଜି ଦିନରେ ବାହାରୁ ଥାଇ ଦେଖୁଛନ୍ତି?
ନମସ୍କାର ଦୁର୍ଗା ମାଧବ ବାବୁ, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ଏଇ ମୌକା ଦେଇଥିବାରୁ। ଆଉ ଓଡ଼ିଶାକୁ ମୁଁ ବିଗତ 23 ବର୍ଷ ହେଲା ଦେଖି ଆସୁଛି ବିଦେଶରୁ। ଆଉ ମୋ ମତରେ ଅନେକ କିଛି ପରିବର୍ତ୍ତନ ହେଇଛି ଓଡ଼ିଶାର ସାମାଜିକ, ଅର୍ଥନୈତିକ ଆଉ ଭିତ୍ତିଭୂମିରେ ବି ଅନେକ ପରିବର୍ତ୍ତନ ହେଇଛି ବିଗତ 23 ବର୍ଷରେ। କିଛି ସକାରାତ୍ମକ ବିକାଶ ହେଇଛି, ପ୍ରଗତି ହେଇଛି, ଆଉ କିଛି ଅଧୁରା ରହିଛି, କିଛି ହୋଇପାରି ନାହିଁ। ଏମିତି ଆମେ ଯଦି ଓଡ଼ିଶାକୁ ଦେଖିବା, ଓଡ଼ିଶା ଗୋଟିଏ ସମ୍ଭାବ୍ୟ ରାଜ୍ୟ। ସମ୍ଭାବ୍ୟ ରାଜ୍ୟ କହିବା ଅର୍ଥ ଏଠିରେ ଅନେକ ସମ୍ପଦା ଅଛି, ଖଣିଜ ସମ୍ପଦା ଯେମିତି ଆମ ଲୁହାପଥର, କୋଇଲା, ଆଲୁମିନିୟମ, ମାଙ୍ଗାନିଜ, କ୍ରୋମିୟମ, ଏସବୁରେ ଆମେ ସବୁଠୁ ଆଗରେ ଅଛୁ ଦେଶରେ। ଆଉ ଦେଶ ଯେତେବେଳେ ପ୍ରଗତି କରିଛି, ଏସବୁର ଚାହିଦା ବଢିଛି ଦେଶରେ, ଆଉ ତାର ଲାଭ ଓଡ଼ିଶାକୁ ମିଳିଛି। ଆଉ ଦ୍ୱିତୀୟରେ ଆମର ଅନ୍ୟ ଯୋଉ ଯାହା ଅଛି ତାହା ବି ମୋ ଅନୁସାରେ ଓଡ଼ିଶା ଏମିତି ରାଜ୍ୟ ଦେଶର ଯୋଉଠି ଏଇ ପ୍ରାକୃତିକ ସମ୍ପଦା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଗୋଟିଏ ଲମ୍ବା ଉପକୂଳ ଅଞ୍ଚଳ ଅଛି, ଆମ ପାଖରେ ପର୍ଯ୍ୟଟନ ଅଛି, ଆଉ ପର୍ଯ୍ୟଟନ ଭିତରେ ଗୋଟେ ଧାର୍ମିକ ପର୍ଯ୍ୟଟନ ସ୍ଥଳ ଅଛି ପୁରୀ ଭଳି, ଯାହା ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ପାଇଁ ଗୋଟେ ମୁଖ୍ୟ, ତାଙ୍କ ଜୀବନରେ ପୁରୀ ଆସିବା ଗୋଟେ ମୁଖ୍ୟ ରହିଥାଏ ହିନ୍ଦୁ ଧର୍ମରେ। ତ ଆମ ପାଖରେ ପ୍ରଚୁର ସମ୍ଭାବନା ଅଛି। ସେ ଭିତରୁ ଆମେ କେତେ ସଫଳ ହେଇଛୁ, କେତେ ସଫଳ ହୋଇପାରିନା।
ପ୍ରଫେସର ପାତ୍ର, ଆପଣଙ୍କ ମତ ସହିତ ଯେ କେହି ବି ଏକମତ ହେବ। ଆମର ପ୍ରଚୁର ପ୍ରାକୃତିକ ସମ୍ପଦ ଅଛି, ସବୁଠୁ ସୁଦୀର୍ଘ ବେଳାଭୂମି ଆମ ପାଖରେ ରହିଛି, ପର୍ଯ୍ୟଟନ ପାଇଁ ସବୁକିଛି କ୍ଷେତ୍ର ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଭାରତବର୍ଷରେ ନନ୍ ଟ୍ୟାକ୍ସ ରେଭିନ୍ୟୁରେ ଓଡ଼ିଶା ଆଜି ଦିନରେ ଆଗରେ ରହିଛି ବା ସବୁଠୁ ଆଗରେ ରହିଛି। ଇଏ ସବୁ ପରେ ଓଡ଼ିଶାର ବିକାଶକୁ ପ୍ରଫେସର ପାତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ବିକାଶକୁ ମୁଁ ତିନି ଭାଗରେ ଦେଖିବି। ପ୍ରଥମ ହେଲା 1999 ପୂର୍ବରୁ। 1999 ପୂର୍ବରୁ ଓଡ଼ିଶାରେ ବିକାଶ ପ୍ରାୟ ଧିମେଇ ଥିଲା। ଭାରତ ବର୍ଷରେ ଯେମିତି ଥିଲା, 1990ରେ ଯୋଉ ବିକାଶ ଭାରତରେ ହେଲା, ତାର ଲାଭଟା ଓଡ଼ିଶାକୁ କମ ମିଳିଥିଲା। ତାପରେ 1999 ପରେ 2000ରୁ 2010 ପର୍ଯ୍ୟନ୍ତ ଆମେ ବହୁତ ଭଲ କରୁଥିଲୁ, ବର୍ତ୍ତମାନ ବି ଆମେ ଭଲ କରୁଛୁ। କିନ୍ତୁ ଓଡ଼ିଶାକୁ ଆମେ ଆଞ୍ଚଳିକ ରାଜନୀତିକ ଆଉ ଅର୍ଥନୈତିକ ଅନୁସାରେ ଦେଖିବାକୁ ଗଲେ ମତେ ଲାଗୁଛି ଆମେ 2015ରୁ ଆମେ ବିକାଶ କରିଛୁ, କିନ୍ତୁ ତା ସହିତ ଆମର ଯଦି ଆମେ ସୋସାଇଟିକୁ ଦେଖିବୁ ତାହେଲେ ଦୁର୍ନୀତି ବି ଟିକେ ବଢିଲା ବୋଲି ଲାଗୁଛି, ଅନ୍ତତଃ ମତେ ଲାଗୁଛି। ଆଉ ବିଶେଷ କରି ଆମେ ଦେଖିବା, ଆଗରୁ ଯେମିତି ପ୍ରଥମ 2010 ପର୍ଯ୍ୟନ୍ତ କି 2012 ପର୍ଯ୍ୟନ୍ତ ଯେମିତି ଲାଗୁଥିଲା କି ଗୋଟିଏ ସରକାରଙ୍କ ଗୋଟେ କଣ୍ଟ୍ରୋଲ ରହୁଥିଲା ଦୁର୍ନୀତି ପ୍ରତି, ବର୍ତ୍ତମାନ ଦୁର୍ନୀତିଟା ଅଛି, କିଛି କିଛି ସ୍ଥାନରେ ସେଇଟା ଦେଖାଯାଉନି, କିଛି ସ୍ଥାନରେ ଦେଖାଯାଉଛି। ସାଧାରଣ ଲୋକ ବି ବର୍ତ୍ତମାନ ଅନୁଭବ କରୁଛନ୍ତି କି ଓଡ଼ିଶାରେ ଦୁର୍ନୀତି ବଢିଛି। କିନ୍ତୁ ଦ୍ୱିତୀୟ ଅର୍ଥନୈତିକ ଆମେ ଯଦି ତାକୁ ଯଦି ଆକଳନ କରିବା, ଓଡ଼ିଶାର ପ୍ରଗତି ବହୁତ ହେଇଛି ବିଗତ 20 ବର୍ଷରେ। ଅନେକ ଆମର ଯେତେ ଦିନ ଠାରୁ ଆମର GST ଲାଗୁ ହେଲା, ଆମର GST ରେ ବି ବହୁତ ଆୟ ହେଉଛି। ଆଉ ଓଡ଼ିଶାର ଖଣିଜ ସମ୍ପଦ, ବିଶେଷ କରି ଆମେ ଖଣିଜ ସମ୍ପଦରୁ ଅନେକ ଟଙ୍କା ପାଉଛୁ। ଆମର ଅର୍ଥ କୋଷ ବଢିବାରେ ଲାଗିଛି। ତ ଆର୍ଥିକ ଆମର ବିକାଶ ହେଇଛି, କିନ୍ତୁ ଆମର ତା ଲାଭଟା ଆମ ଲୋକଙ୍କୁ ସେ ଅନୁସାରେ ଲଙ୍ଗ ଟର୍ମ ପାଇଁ ଏତେ ମିଳିନି ଯେତେ ମିଳିବା କଥା।
ଡକ୍ଟର ପାତ୍ର, ଜଣେ ଶିକ୍ଷାବିତ୍ ହିସାବରେ ଆଜି ଦିନରେ ଓଡ଼ିଶାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ଦୁଇଟି କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ହେଲା ଭଳି ଆପଣ ଅନୁଭବ କରୁଛନ୍ତି କି? କାରଣ ଆପଣ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଅତ୍ୟନ୍ତ ଖୋଲା ମତ ଦିଅନ୍ତି।
ଦେଖନ୍ତୁ, ଶିକ୍ଷା ଓ ସ୍ୱାସ୍ଥ୍ୟରେ ସରକାରଙ୍କ ଅନ୍ୟାନ୍ୟ ସ୍କିମରେ ଟଙ୍କା ସେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତରେ ଯୋଉଟା ହେବା କଥା ଭିତ୍ତିଭୂମିର ବିକାଶ, ଯେମିତି ଶିକ୍ଷାରେ ସରକାରୀ ସ୍କୁଲ, ସରକାରୀ ବିଶ୍ୱବିଦ୍ୟାଳୟରେ ଯୋଉ ମାନବ ସମ୍ବଳର ବିକାଶ ହେବା କଥା, ସେଇଟା ହୋଇପାରିନାହିଁ। ଆମେ କ୍ୱାଲିଟି ଏଜୁକେସନ ଦେଇପାରିନାହୁଁ। ସେମିତି ସ୍ୱାସ୍ଥ୍ୟରେ ବି ଆପଣ ଦେଖିବେ, ସରକାରୀ ହସ୍ପିଟାଲରେ କିଛି ପରିବର୍ତ୍ତନ ଆସିଛି, ଆଗ ଅନୁସାରେ କିଛି ତ ପରିବର୍ତ୍ତନ ହେଇଛି, କିନ୍ତୁ ଆମେ ଯାହା ଦେଇପାରିବା କଥା ସେଇଟା ଦେଇପାରୁନାହୁଁ। ବର୍ତ୍ତମାନ ବି ଆପଣ ଦେଖିବେ, ବିଶେଷ କରି ଆପଣ ଓଡ଼ିଶାର ଯଦି ଆଭ୍ୟନ୍ତରୀଣ ଓଡ଼ିଶାକୁ ଦେଖିବେ, ସେମାନେ ବାହାର ଅଞ୍ଚଳରେ ବିଶେଷ କରି ତାଙ୍କର ସାହାଯ୍ୟ ନେଉଛନ୍ତି। ଯେମିତି ଆମର କଳାହାଣ୍ଡି ଅଞ୍ଚଳକୁ ଦେଖିବେ, ସେମାନେ ବିଶାଖାପାଟନମ, ରାୟପୁର ତାଙ୍କର ମୁଖ୍ୟ ସ୍ଥଳ ହେଇଛି। ଆଉ ସେମିତି ବାକି ଅଞ୍ଚଳରେ ବି ଭିତ୍ତିଭୂମିର ଅନେକ ଅଭାବ ଅଛି। ମାଇନର ସର୍ଜରୀ ପାଇଁ ବି ଲୋକଙ୍କୁ ବାହାରକୁ ଯିବାକୁ ପଡୁଛି। ତ ଭିତ୍ତିଭୂମିର ଅନେକ କିଛି ପରିବର୍ତ୍ତନ ଦରକାର।
ପ୍ରଫେସର ପାତ୍ର, ରାଜ୍ୟ ଗୋଟେ ସ୍ଥିର ସରକାର ଦେଇଛି, ସ୍ଥିର ଶାସକଙ୍କୁ ଦେଇଛି, ଅର୍ଥନୀତି ସୁଦୃଢ଼ କରିବା ପାଇଁ ପ୍ରାକୃତିକ ସମ୍ପଦରୁ ଭରପୁର ଫାଇଦା ଉଠାଉଛି। କିନ୍ତୁ ଜଣେ ଓଡ଼ିଆ ହିସାବରେ ଆପଣ ଭାବୁଛନ୍ତି, ଏ ସବୁ ସତ୍ତ୍ୱେ ଯାହା ପାଇବା କଥା ତାହା ଆମେ ପାଇଛୁ କି?
ନା, ଆମେ ଯାହା ପାଇବା କଥା ପୁରା ପାଇନୁ। କିଛି ପାଇଛୁ, କିଛି ଲାଭ ହେଉଛି। ଯେମିତି ଆମକୁ ଆମର ଯୋଉ ଫ୍ରି ବିଜ୍ ଯୋଉଟା କହୁଛନ୍ତି, ସେ ଅନୁସାରେ ଆମେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିପାରିଛୁ। ସେଇଟା ଯୋଉଟା ଆମ କେବଳ ଆମ ରାଜ୍ୟ ନୁହଁ, ଭାରତ ସାରା ଏଇ ସ୍କିମ୍ ଗୁଡାକ ଚାଲିଛି। ତ ସେ ଅନୁସାରେ ଆମ ରାଜ୍ୟ ଏଡିସନାଲ କଣ କରିଛି କି, ଅନ୍ୟ କିଛି ନୂଆ କରିଛି କି, ସେ ଅନୁସାରେ ମୁଁ ଭାବୁନି ଆମ ରାଜ୍ୟ କିଛି ନୂଆ କରିଛି। ଆଉ ଆମମାନଙ୍କର ଯୋଉଟା ମୁଖ୍ୟ ଆମର ମେନ୍ ହେଲା, ଆମର ଯଦି ଆମେ ଯେତେ ଦିନ ପାଇଁ ଆମେ ଇଣ୍ଡିଭିଜୁଆଲ ସ୍ତରରେ ଆମର ମାନବ ସମ୍ବଳର ବିକାଶ କରିପାରିବା ନାହିଁ, ତାହେଲେ ଆମେ ଲୋକଙ୍କୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିପାରିବା ନାହିଁ, ତାହେଲେ ଆମର ବିକାଶ ସମ୍ଭବ ନୁହଁ। ଆମର ଭିତ୍ତିଭୂମିର ବିକାଶ ଠିକ ଅଛି, ଆମର ଆର୍ଥିକ ବିକାଶ ଠିକ ଅଛି ଗୋଟେ ରାଜ୍ୟ ଦୃଷ୍ଟିରୁ, କିନ୍ତୁ ଗୋଟେ ଇଣ୍ଡିଭିଜୁଆଲ ଲେଭେଲରେ ବି ଆମର ଗୋଟେ ବିକାଶ ହେବା ଦରକାର। ଆମର ମନସ୍ତାତ୍ତ୍ୱିକ ମାନସିକ ବିକାଶ ହେବା ଦରକାର, ଆମର କ୍ୱାଲିଟି ଅଫ ଲିଭିଂ ବଢିବା କଥା। ସେ କ୍ୱାଲିଟି ଅଫ ଲିଭିଂ ବର୍ତ୍ତମାନ ଯାଏ ଓଡ଼ିଶାରେ ଆସିନାହିଁ। ଆପଣମାନେ ଅନ୍ୟ ରାଜ୍ୟ କଥା ବି କହିପାରିବେ, ମୁଁ କହୁନି କି ଓଡ଼ିଶା କେବଳ ଗୋଟିଏ ରାଜ୍ୟ ଯୋଉଠି ହେଇନି। କିନ୍ତୁ ଓଡ଼ିଶା ଯେତେ ଆମର ପ୍ରାକୃତିକ ଆମ ପାଖରେ ସମ୍ପଦ ରହିଛି, ଯେତେ ଆମ ପାଖରେ ବାକି ସବୁ ଅଛି, ଯେମିତି ଆମର ଓଡ଼ିଶା ଲୋକ ବୁଦ୍ଧିମାନ, କଠିନ ପରିଶ୍ରମୀ, ଅନ୍ୟ ରାଜ୍ୟ ଗଲେ ସେମାନେ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଓଡ଼ିଶା ଭିତରେ ଆମେ କାହିଁକି କରିପାରୁନା? ସେଇ କରି ନ ପାରିବା କାରଣ ହଉଛି ଆମର ସରକାରୀ ଆମ ପାଖରେ କିଛି ପ୍ରୟାସ ନାହିଁ। ଆମ ଲୋକଙ୍କୁ ଠାରୁ ଆମେ କେମିତି ତାର ଫାଇଦା ନେଇପାରିବା, ଆମେ କରିପାରିନାହୁଁ।
ପ୍ରଫେସର ପାତ୍ର, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଶୁଣିଛନ୍ତି ଏବଂ ଆପଣ ବି ମତବ୍ୟକ୍ତ କରିଛନ୍ତି, ଅନେକ ସମୟରେ ସୋସିଆଲ ମିଡ଼ିଆରେ ଆମକୁ ଦେଖିବାକୁ ମିଳିଛି ଯେ ଗୋଟେ ରୂପାନ୍ତରଣର ପର୍ବ ଓଡ଼ିଶାରେ ଚାଲିଛି। ଏବଂ ଗୋଟିଏ ରୂପାନ୍ତରଣ ବାବଦରେ ଯଦି ମୁଁ ସ୍ପେସିଫିକାଲି ଆପଣଙ୍କୁ ପଚାରିବି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ରୂପାନ୍ତରଣଟି ହେଇଛି ତାହା କାହା ହିତରେ ହେଇଛି, କାହା କଷ୍ଟରେ ହେଇଛି ଏବଂ କାହାକୁ ବେନିଫିଟ୍ ମିଳିଛି?
ଦେଖନ୍ତୁ, ମୋତେ ବ୍ୟକ୍ତିଗତ ଲାଗେ ଏଇ 5T ରୂପାନ୍ତର ଯୋଉଟା ଓଡ଼ିଶା ସରକାର କହୁଛନ୍ତି, ସେଇଟା ଆଗରୁ ସବୁ ବିଭାଗରେ ଥିଲା। କୌଣସି ବିଭାଗ କି କୌଣସି ପ୍ରଶାସନ ବିନା ଟିମ୍ ୱାର୍କ, ବିନା ଟ୍ରାନ୍ସପରେନ୍ସି, ବିନା ଟାଇମ, ବିନା ଟେକ୍ନୋଲୋଜି ଆଉ ବିନା ଟ୍ରାନ୍ସଫର୍ମେସନ ରହିପାରିବ। ଭାରତ ବର୍ଷରେ ବି ଏହା ହେଉଛି, ଅନ୍ୟ ରାଜ୍ୟରେ ବି ହେଉଛି। ତେଣୁ ଏ 5Tଟା ମୋତେ ଲାଗୁଛି ଗୋଟେ ରାଜନୈତିକ ଓ ପ୍ରଶାସନିକ ଉଦ୍ଦେଶ୍ୟ ପାଇଁ କରାହେଇଛି। ସେଇଟା କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି ଭିତରେ, ନହେଲେ ପ୍ରତି ବିଭାଗରେ ଏସବୁ ରହିବା କଥା। ଆମ ଭଳି ବିଶ୍ୱବିଦ୍ୟାଳୟରେ ବି ରହିଛି। ଆଉ ନିହାତି କୌଣସି ଆପଣ ସେ ଅର୍ଗାନାଇଜେସନ ବିନା ଏଇ 5Tରେ ଆଜିକା ଦିନରେ ହେଇପାରିବ ନାହିଁ। ଟ୍ରାନ୍ସଫର୍ମେସନ ସବୁଥିରେ ଦରକାର।
ତେବେ ଓଡ଼ିଶାରେ ଯେଉଁ ଟ୍ରାନ୍ସଫର୍ମେସନର କଥା କୁହାଯାଉଛି, ମୁଁ ଯେମିତି ସ୍ପେସିଫିକାଲି ପଚାରିଲି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏ ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣକୁ ଆମେ ଗ୍ରହଣ କରିପାରିବା କି ଯେ ଏଇଟା ହିଁ ହେଉଛି ସର୍ବଶ୍ରେଷ୍ଠ?
ଦେଖନ୍ତୁ, ଓଡ଼ିଶାରେ ଟ୍ରାନ୍ସଫର୍ମେସନ ହୋଇନାହିଁ। ଯାହା ଓଡ଼ିଶାରେ ଆମେ ଟ୍ରାନ୍ସଫର୍ମେସନ କହୁଛୁ, କେବଳ କଲର ଦେବା।
ଓଡ଼ିଶାରେ ଯଦି ଶିକ୍ଷାକୁ ଆପଣ ଦେଖିବେ, ଶିକ୍ଷାରେ କ'ଣ ହେଇଛି, ବିଶେଷ କରି ପିଓପି ଭଳି କିଛି କାମ କରାଯାଉଛି, କିଛି ଆମର ଡିଜିଟାଲାଇଜେସନ କରାଯାଉଛି। ଆମେ ଭାବୁଛୁ ଶିକ୍ଷାରେ ରୂପାନ୍ତରିତ ହେଇଗଲା, କିନ୍ତୁ ବିନା ଶିକ୍ଷକରେ କେମିତି ରୂପାନ୍ତରିତ ହେବ? ଭଲ ଶିକ୍ଷକ ଆପଣ ଦେଖନ୍ତୁ, ଆପଣ ଗୋଟେ ଷ୍ଟାଟିଷ୍ଟିକ ବି ଦେଖିବେ, ଓଡ଼ିଶାରେ ରୂପାନ୍ତରିତ ହେଲା ପରେ କେତେ ମଧ୍ୟବିତ୍ତ ପରିବାରର ଲୋକ ସରକାରୀ ସ୍କୁଲକୁ ପିଲା ପଠଉଛନ୍ତି। କିଛି ବିଶେଷ କିଛି ହେଇନାହିଁ। ସେ ସ୍କୁଲ ଗୁଡାକ ସେମିତି ଚାଲିଛି। ଖାଲି ଗରିବ ଲୋକଙ୍କୁ ଖାଣୁ ଗୋଟେ ଯେମିତି ଡିଜିଟାଲାଇଜେସନ ଆମ ଭଳି ଆମର ଏଠିକାର ବି ଆମେ ବିଶ୍ୱବିଦ୍ୟାଳୟରେ ହେଲେ କି ସ୍କୁଲ ଗୁଡାକରେ ଗୋଟେ ଗୋଟେ ଟାଇମରେ ସେଗୁଡାକ ଦରକାର ନାହିଁ। ଆମେ ଯୋଉ ଗୋଟେ ଟିଭି ଲଗେଇଦେବୁ ଆଉ ସେଥିରେ ଗୋଟେ ଭିଡିଓ ଦେଖେଇଦେବୁ, ଆମେ କହିବୁ ଡିଜିଟାଲାଇଜେସନ ହେଇଗଲା, ସେଟା କଣ ଇଣ୍ଟରାକ୍ଟିଭ ଏଜୁକେସନ ହେଲା କି? ସେ ହେଇପାରିବ ନାହିଁ। ସବୁଥିରେ ଖାଲି ଡିଜିଟାଲାଇଜେସନ କହିଦେଲେ ଯେ ପିଲା ଶିଖିଯିବେ, ପିଲାର କ୍ୱାଲିଟି, ଏଜୁକେସନ କ୍ୱାଲିଟି ବଢିବ, ଏହା ସତ୍ୟ ନୁହଁ, ଏହା ସତ ନୁହଁ। ଆଉ ଓଡ଼ିଶା କ୍ଷେତ୍ରରେ କଣ ହେଇଛି କି ଆମେ ପ୍ରଥମେ ଯୋଉ କାମ କରିବା କଥା, ପ୍ରଥମେ ଆମେ ଆମ ଶିକ୍ଷକଙ୍କୁ ମଜବୁତ କରିବା କଥା। ବହୁତ ବହୁତ ଗୁଡେ ସ୍କୁଲରେ ଶିକ୍ଷକ ନାହାନ୍ତି, 5ଟା କ୍ଲାସରେ ଗୋଟିଏ ଶିକ୍ଷକ। ଆଉ ମୁଁ ଗୋଟେ ପଢୁଥିଲି ଯେମିତି ଗୋଟେ କଳାହାଣ୍ଡିରେ ଯେତେ ଶିକ୍ଷକ ଶ୍ରେଣୀ ଗୃହ ଦରକାର, ସେତେ ଶ୍ରେଣୀ ଗୃହ ନାହିଁ। ଗୋଟିଏ ଆମ ଗାଁରେ ମତେ ଜଣେ ଲେଖିଥିଲେ, ଆମ ଗାଁରେ ବର୍ଷା ଦିନେ ଗଛ ତଳେ ପାଠ ପଢା ହେଉଛି। ତ ଅନେକ କିଛି ଖାଲି ରୂପାନ୍ତରିତ କହିଦେଲେ ତ ହେବ ନାହିଁ। ପ୍ରକୃତରେ ରୂପାନ୍ତରିତ ଖାଲି ଆମେ ଗୋଟେ କଲର କରିଦେଲା କି ଗୋଟିଏ ଫଙ୍କସନ ବୋଲି ତ ସେଲିବ୍ରେଟ କରିପାରେନି। ଶିକ୍ଷାଟା ଗୋଟେ କଣ୍ଟିନ୍ୟୁଟି ପ୍ରୋସେସ, କଣ୍ଟିନ୍ୟୁଅସ ରହିବା କଥା, ତାର ଗୋଟେ ଇଭଲ୍ୟୁସନ ହେବା କଥା। ଅନ୍ୟ ଷ୍ଟେଜରେ ଗୋଟେ ଖାଲି ଶିକ୍ଷକ ରଖିଦେଲେ ତ ହେବନି, ଶିକ୍ଷକକୁ ଠିକ ଉଚିତ ଟ୍ରେନିଂ ଦରକାର। ଆଜିକାଲି ନୂଆ ନୂଆ ଫର୍ମାଟ ଆସିଗଲାଣି ଯେମିତି ଶିକ୍ଷାରେ, ଆମେ ସେ ବିଷୟରେ ଆଜି ଯାଏ ଓଡ଼ିଶାରେ କଳ୍ପନା କରିନୁ। ବାକି ଇଣ୍ଟରନ୍ୟାସନାଲ ସ୍କୁଲରେ ଓଡ଼ିଶାରେ ଆରମ୍ଭ, ଭାରତରେ ଆରମ୍ଭ ହେଲାଣି, ଯେମିତି ରିଜିଓ ମେଥଡ ହେଇଗଲା କି ଆମକୁ ଯେମିତି ଆମର ଯୋଉ ଆମର ରବୀନ୍ଦ୍ରନାଥ ଟେଗୋରଙ୍କର ଯେମିତି ଏଜୁକେସନର ଯୋଉ ମେଥଡଟା ଥିଲା, ସେଇଟା ପ୍ରାଇମେରୀ ସ୍କୁଲରେ ଲୋକ ଗୁଡାକ ଇମ୍ପ୍ଲିମେଣ୍ଟ କଲେଣି ଅନ୍ୟ ଅନ୍ୟ ସ୍କୁଲରେ। ଆମେ ସେ କ୍ଷେତ୍ରରେ ଆଜି ଯାଏ କାମ କରିନୁ। ଆଉ ଟ୍ରାନ୍ସଫର୍ମେସନ ହେଲା କୁଆଡେ? ଆମର ଯୋଉ ପୁରୁଣା ଚାଲିଥିଲା, ଯେମିତି ଆମ ଗୋଟେ କଥା ହୁଏ, ଆମ ଭାରତୀୟ ମାନେ କଥାବାର୍ତ୍ତା କରୁ କି ଘୋଷ ବିଦ୍ୟା ଯେମିତି ଚାଲିଥିଲା, ସେଇ ଘୋଷ ବିଦ୍ୟା ପ୍ୟାଟର୍ନରେ ହିଁ ଚାଲିଛି। ଶିକ୍ଷାର କୁଆଡେ ଟ୍ରାନ୍ସଫର୍ମେସନ ହେଇଛି? ଇନଫ୍ରାଷ୍ଟ୍ରକ୍ଚର ଖାଲି ଟ୍ରାନ୍ସଫର୍ମେସନ କରୁଛନ୍ତି ଆଉ କହୁଛନ୍ତି ଶିକ୍ଷାର ଟ୍ରାନ୍ସଫର୍ମେସନ ହେଇଛି, କିନ୍ତୁ ଶିକ୍ଷାର ଟ୍ରାନ୍ସଫର୍ମେସନ ହୋଇନାହିଁ।
ରାଜନୈତିକ ଦୃଷ୍ଟିକୋଣରୁ ପ୍ରଫେସର ପାତ୍ର, ଆପଣ ବି ଖୋଲା ମତ ଅନେକ ସମୟରେ ଦିଅନ୍ତି। ଓଡ଼ିଶାର ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଭାବୁଛନ୍ତି ଯେ ଗୋଟେ ସ୍ଥିର ସରକାରର ଯେଉଁ ଫାଇଦା ଓଡ଼ିଶାବାସୀ ପାଇବା କଥା ବା ପ୍ରତ୍ୟେକ ଓଡ଼ିଆ ପାଇବା କଥା, ତାହା ପାଇଛନ୍ତି କି ଏପର୍ଯ୍ୟନ୍ତ ଗତ 23 ବର୍ଷକୁ ଯଦି ଅନୁଶୀଳନ କରାଯାଏ?
ଦେଖନ୍ତୁ, ସ୍ଥିର ସରକାର ଓଡ଼ିଶାର ରହିଛି ସତ କଥା। ଆମ ପାଖରେ ଗୋଟେ ଭଲ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଏହା ବି ସତ କଥା। ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମୁଁ କିଛି ନାହିଁ। କିନ୍ତୁ ଗୋଟିଏ ମୁଁ ଯଦି ଗୋଟେ ଆମ ଗୋଟେ ଆନାଲିଷ୍ଟ କି ଗୋଟେ ପ୍ରଫେସର ଅନୁସାରେ, ଗୋଟେ ଏକାଡେମିସିଆନ ଅନୁସାରେ କହିବି, ଗଣତନ୍ତ୍ର ପାଇଁ ଓଡ଼ିଶାରେ ଯାହା ହଉଛି ସେଟା ଠିକ ନୁହେଁ। କାରଣ ଆମେ ଗୋଟେ ଶିକ୍ଷକରୁ ଗୋଟେ ଟ୍ରେନିଂ କଲା ସମୟରେ, ଯେମିତି ଆମେ ଗୋଟେ ଶିକ୍ଷକ ଧୀରେ ଧୀରେ ଆମେ କୁହାଯାଏ, ଆମେ ଜଣେ ପ୍ରଫେସର ହେଲା ଅର୍ଥ ସେ ଗୋଟିଏ ଫିଲ୍ଡରେ ଏକ୍ସପର୍ଟ। ସେମିତି ଆପଣ ସାମ୍ବାଦିକତାରେ ଗୋଟେ ଗୋଟେ ଭିନ୍ନ ଭିନ୍ନ ସ୍ତରରେ ଯାଏ, ରାଜନୀତି ବି ଭିନ୍ନ ଭିନ୍ନ ସ୍ତରରେ ଯିବା କଥା। ଆମ ଓଡ଼ିଶାରେ ବର୍ତ୍ତମାନ କଣ ହେଇଛି? ଆମ ଓଡ଼ିଶାରେ ବିଗତ 10 ବର୍ଷ ହେଲା ଗୋଟେ ପରିବର୍ତ୍ତନ ହେଇଛି, ଗୋଟେ ଅଟୋକ୍ରେଟିଭ ଶାସନ ଭଳି ଯାଉଛି। ଆମର ବିଧାୟକ ମନ୍ତ୍ରୀ ମାନଙ୍କ ପାଖରେ କିଛି କ୍ଷମତା ନାହିଁ। ତାଙ୍କୁ ଯାଇ ଆମର ଯୋଉ ସିଷ୍ଟମଟା ଧୀରେ ଧୀରେ ଡେଭଲପ ହେବା କଥା, ଯାହାକୁ ଆମେ ସାଇଣ୍ଟିଫିକ ଟର୍ମରେ କହିବା ଗୋଟେ ଫ୍ଲୋ ଚାର୍ଟ। ଫ୍ଲୋ ଚାର୍ଟ ଅର୍ଥ କଣ କି ଆପଣ ଗୋଟେ କଲେ କାମଟା ସହିତ ଭୁଲ ରହିଲା, ତାକୁ ଆସିକି ରେକ୍ଟିଫାଏ କରିବେ। ଯେମିତି ଆମର ଇଞ୍ଜିନିୟରିଂ ମାନେ ଏମିତି ଫ୍ଲୋ ଚାର୍ଟ କରନ୍ତି, ଆମେ ଗୋଟେ ରାଜନୈତିକ ବିଜ୍ଞାନକୁ ବି ସେମିତି ଦେଖାଯିବା ଉଚିତ। ଆମର ଭୁଲ ଠିକ ସୁଧାର କରିବା ପାଇଁ ବର୍ତ୍ତମାନ କଣ ହଉଛି କି ଉପର ସ୍ତରରେ ଯେମିତି 5T ଦେଇ କରୁଛନ୍ତି, ଉପର ସ୍ତରରେ ଭୁଲ କଣ ହଉଛି ତାକୁ ଆଉ କରେକ୍ସନ କରିବା ପାଇଁ ବିଧାୟକ ପାଖରେ ପାୱାର ନାହିଁ, ମନ୍ତ୍ରୀଙ୍କ ପାଖରେ ପାୱାର ନାହିଁ, ଯୋଉଟା ଡେମୋକ୍ରେସି ପାଇଁ ଖରାପ। ଆମର ଭାରତର ଦେଖିବେ ଆପଣ ଜାତୀୟ ଦଳ ହଉ, ସେ କଂଗ୍ରେସ ହଉ, ବିଜେପି, ଅନ୍ତତଃ କିଛି ତ ଅଛି। ଆମ ଓଡ଼ିଶାରେ ଆଞ୍ଚଳିକ ଦଳ ହେଲେ ସେଇଟା ନାହିଁ, ଆଉ ସେଇଟା ଗଣତନ୍ତ୍ର ପାଇଁ ଖରାପ ମୋ ମତରେ। ଆଉ ଗଣତନ୍ତ୍ର କାହିଁକି, ଗଣତନ୍ତ୍ରରେ ବି ଗୋଟେ ଇଭଲ୍ୟୁସନ ହେବା କଥା, ପାର୍ଟି ଭିତରେ ଦଳ ଭିତରେ ଗୋଟେ ଇଭଲ୍ୟୁସନ ହେଇକି ସେଇଟା କରେକ୍ଟ ହେବା କଥା। କାହିଁକି ଆମର ଯେତେବେଳେ ଆମେ ଯୋଉ ଆଡଭାନ୍ସ କଣ୍ଟ୍ରି ଗୁଡାକୁ ଦେଖୁଛୁ, ଡେଭଲପ କଣ୍ଟ୍ରି ଗୁଡାକୁ ଦେଖୁଛୁ, ସେ କ୍ଷେତ୍ରରେ ଯେମିତି ଜର୍ମାନୀରେ ଯେତେବେଳେ ମୁଁ ଥିଲି, ଗୋଟିଏ ଆର୍ଟିକଲ ଲେଖିଦେଲେ ଜଣେ ଅପୋଜିସନ ଲିଡରଙ୍କ ଏଗେନଷ୍ଟରେ, ତାଙ୍କ ତଳର ଲିଡର ସେ ଆଉ ତାଙ୍କର ହେଡ ହେଇପାରିଲେନି, ତାଙ୍କୁ ରିଜାଇନ କରିବାକୁ ପଡ଼ିଲା। ତାଙ୍କର କେତେ ଆମର ଏଥିକ୍ସଟା ଯୋଉଠୁ ରହୁଛି, ଆମେ କହୁଛୁ ଯୋଉ ନୀତି, ଆମେ ଯୋଉ ଯାହାକୁ କହୁଛୁ ଆମେ ନୀତି କହୁଛୁ, ତାଙ୍କର କେତେ ରହୁଛି। ଆମ ପଲିଟିକାଲ ସିଷ୍ଟମରେ ବି ସେୟା ଧୀରେ ଧୀରେ ଡେଭଲପ ହେବା କଥା।
ପ୍ରଫେସର ପାତ୍ର, ଆପଣ କାହିଁକି ଭାବୁଛନ୍ତି ଯେ ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଠିକ୍ ବାଟରେ ଯାଉନାହିଁ, ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ବିପଦ ଦେଖାଦେଉଛି? ଏକଥା ବାହାରେ ଥାଇକି ଆପଣ କାହିଁକି ଚିନ୍ତା କରୁଛନ୍ତି? କେଉଁ ଜିନିଷଟା ଆପଣଙ୍କୁ ବିଚଳିତ କରୁଛି ଅଧିକ ଭାବରେ?
ଦେଖନ୍ତୁ, ପ୍ରଥମେ ଆପଣ 2000ରୁ 2012 ପର୍ଯ୍ୟନ୍ତ ଦେଖିବେ, ତାର ବ୍ୟବସ୍ଥାଟା ଠିକ ଥିଲା। ଅତି କମରେ ଆପଣ ଯଦି ଦେଖିବେ, ସେ ଦଳ ଭିତରେ ବି ଲୋକ ଆପ୍ରୋଚ କରିକି ପ୍ରୋବ୍ଲେମଟା ସଲ୍ଭ କରିପାରୁଥିଲେ। ବର୍ତ୍ତମାନ ସେଇଟା ଆଉ ନାହିଁ। ସେ ସିଷ୍ଟମଟା ଧୀରେ ଧୀରେ ମତେ ଲାଗୁଛି କି ସେଇଟା ଧୀରେ ଧୀରେ ଦୁର୍ବଳ ହେଇପଡ଼ିଲା। ଆଉ ଲୋକଙ୍କୁ କହିବାକୁ କିଛି ନାହିଁ, ଲୋକଙ୍କୁ କେମିତି କଣ୍ଟ୍ରୋଲ କରାଯିବ ସେଇଟା ହିଁ ମତେ ଲାଗୁଛି ସେଇଟା ହିଁ ନୂଆ ପ୍ରଶାସନିକ ସ୍ତରରେ ଆଉ ରାଜନୈତିକ ସ୍ତରରେ ସେଇଟା ହିଁ ପରିବର୍ତ୍ତନ ହେଇଛି। ଆଗରୁ ଆମେ ଯାହା ବି ଆମେ ଯେତେବେଳେ ପିଟିସନ ଦଉଥିଲୁ, ଯାହା ବି ଲେଖା କରୁଥିଲୁ, ମୁଁ ବି ଯେତେ ତ ଅନେକ ଥର ଲେଖିଛି ମୁଖ୍ୟମନ୍ତ୍ରୀଙ୍କୁ, ଅନେକ ଥର ମୁଁ ଦେଖିଛି କି କାମ ଗୁଡାକ ହେଇଛି, ଆମ ଅନୁସାରେ ନହେଲେ ବି ସିଷ୍ଟମରେ ଯେମିତି ହେବା କଥା ସେମିତି। ଯେମିତି ଓଡ଼ିଶାରେ ଗୋଟିଏ ଦେଖନ୍ତୁ ଜମି ଅଧିଗ୍ରହଣ, ଆମେ ପ୍ରଥମେ 2004-5ରୁ ଆମେ ଅନେକ ସହିତ କେନ୍ଦ୍ର ସହିତ ଲଢି ଲଢି ଆସିଥିଲୁ, ଅନେକ କିଛି ପ୍ରୋଜେକ୍ଟ ପାଇଲୁ। ଯେତେବେଳେ ଓଡ଼ିଶା ସରକାରକୁ ଆମେ ଲେଖୁଛୁ କି ଜମି ଅଧିଗ୍ରହଣ ଏମିତି ପ୍ରୋଜେକ୍ଟ ଅଛି, ଯେମିତି ଗୋଟିଏ ନର୍ଲାରେ ଗୋଟିଏ ଅଛି ରେଲ ଫ୍ୟାକ୍ଟ୍ରି, ରେଲ ଇଲେକ୍ଟ୍ରୋମୋଟିଭ ୱାର୍କସପ୍, 6 ବର୍ଷ ହେଇଗଲାଣି ଜମି ଅଧିଗ୍ରହଣ ହେଇପାରି ନାହିଁ। ସେମିତି ଅନେକ ଗୁଡ଼ିଏ ଆପଣ ଦେଖିବେ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ହେଲା କି ତାଲଚେର ବିମଲାଗଡ଼ ରେଳପଥ ହେଲା, ଯୋଉଟା ଓଡ଼ିଶା ସରକାରକୁ କହିବାକୁ ଲୋକ ନାହିଁ। ପ୍ରଶାସନିକ ଯାହା କହୁଛି, ପ୍ରଶାସନିକ ସ୍ତରରେ ଯାହା ସେମାନେ କରୁଛନ୍ତି, ଯାହା ଏକ୍ସକ୍ୟୁଜ ଦଉଛନ୍ତି, ତାକୁ ଇଏ ପ୍ରେସର ଦେବା ପାଇଁ ପଲିଟିକାଲ ସିଷ୍ଟମ ନାହିଁ। କାହିଁକି ମୁଖ୍ୟମନ୍ତ୍ରୀ ଲାଗୁଛି, ମତେ ଲାଗୁଛି ସେ ପ୍ରଶାସନିକ କ୍ଷମତା ସହିତ ରହିଅଛନ୍ତି, ତ ତାଙ୍କୁ ଆଉ କାଉଣ୍ଟର କରିବା ପାଇଁ ନାହିଁ। ଆମର ପ୍ରଶାସନିକ କାମ କ'ଣ ହେଲା? ପ୍ରଶାସନିକ ଯେମିତି ରାଜନୀତିକ ନେତା ଲୋକଙ୍କୁ, ଲୋକଙ୍କ ସମସ୍ୟାକୁ ନେଇ ତାଙ୍କୁ ପ୍ରେସର କରି କାମ କରେ। ବିଶେଷ କରି ଆମେ ପ୍ରଶାସନକୁ ଆମେ ଗୋଟେ କହନ୍ତି କି ପ୍ରଶାସନ ହେଲା ଗୋଟେ ମାଟି ଭଳି, ମାଟିକୁ ଯେମିତି ଗୋଟେ ଆମର କୁମ୍ଭାର ମୋଡ଼ିବ ସେମିତି କଣ୍ଢେଇ ହେବ, ପ୍ରଶାସନଟା ସେମିତି। ଆମ ଯୋଉ ପଲିଟିକାଲ ସିଷ୍ଟମରେ ଆମର ସେ ମୋଡ଼ିବା ଲୋକ ଆଉ ନା କାମ ନାହିଁ। ଆଉ ମୋଡ଼ିବା ଲୋକ ଯେମିତି ଆପେ ଆପେ କଣ୍ଢେଇ ହଉଛି, ମାଟି ନିଜକୁ ନିଜେ ଗଢୁଛି, ସେମିତି ହଉଛି ଓଡ଼ିଶାରେ।
ପ୍ରଫେସର ପାତ୍ର, ସାମଗ୍ରିକ ଭାବେ ଯଦି ଅନ୍ୟ ରାଜ୍ୟଗୁଡ଼ିକୁ ଆପଣ ତୁଳନା କରିବେ ଓଡ଼ିଶା ସହିତ, ଆପଣ ଅନେକ ରାଜ୍ୟ ବି ବୁଲନ୍ତି, ବିଭିନ୍ନ ସମୟରେ ଯେତେବେଳେ ସୁଯୋଗ ମିଳେ ଆପଣ ଭାରତ ଆସନ୍ତି, ଏବଂ ଏ ରାଜ୍ୟଗୁଡ଼ିକର ଅର୍ଥନୈତିକ ବିକାଶ ଏବଂ ଓଡ଼ିଶାର ଅର୍ଥନୈତିକ ବିକାଶକୁ ଗତ 2 ଦଶନ୍ଧି ଭିତରେ ଯଦି ଆପଣ ତୁଳନା କରିବେ, କେଉଁ ତୁଳନାତ୍ମକ ଚିତ୍ରଟି ଆପଣ ରଖିବେ ଜଣେ ଓଡ଼ିଆ ଭାବରେ?
ଦେଖନ୍ତୁ, ସେଇଟା ହିଁ ମୁଁ ଆପଣଙ୍କ ପ୍ରଶ୍ନର ସେଇଆ ଉତ୍ତର ଦେବାକୁ ଯାଉଥିଲି। ଆମ ପାଖରେ ଗୋଟେ ସ୍ଥିର ସରକାର ଅଛି। ଆମେ ଯଦି ଆମ ସ୍ଥିର ସରକାର ଆମ ସହିତ ଛତିଶଗଡ଼କୁ ଆମେ ଯଦି କମ୍ପେୟାର କରିବା କି ମଧ୍ୟପ୍ରଦେଶକୁ କମ୍ପେୟାର କରିବା, ଛତିଶଗଡ଼ ମଧ୍ୟପ୍ରଦେଶରେ ଟିକେ ଅଧେ ସ୍ଥିର କହିପାରିବା, ମଝିରେ ଯାହା ଟିକେ ପରିବର୍ତ୍ତନ ହେଇଥିଲା। ମଧ୍ୟପ୍ରଦେଶରେ କୃଷି ବିକାଶ ଦର ଓଡ଼ିଶାର କୃଷି ବିକାଶ ଦରରୁ ଅଧିକ, ଛତିଶଗଡ଼ ଓଡ଼ିଶାରୁ ବି ଭଲ। ଆଉ ଛତିଶଗଡ଼ରେ ବି ସ୍ଥିର ସରକାର ନାହିଁ, ଛତିଶଗଡ଼ ସରକାର ପରିବର୍ତ୍ତନ ହେଇଛି। ଆଉ ମୁଁ ଯେତେବେଳେ ଆସୁଥିଲି ବିଦେଶକୁ, ମୁଁ ରାୟପୁର ଏୟାରପୋର୍ଟ ଦେଇକି ଆସୁଥିଲି। ମୁଁ ଆସିଲା ସମୟରେ ଛତିଶଗଡ଼ରେ ପ୍ରାୟ କିଛି ନଥିଲା। ଆମ ଯେମିତି ନୂଆପଡ଼ା, କଳାହାଣ୍ଡି ଯୋଉ ଜାଗାରେ ଜଳସେଚନ ନଥିଲା ଯେମିତି ଦେଖାଯାଉଥିଲା, ଛତିଶଗଡ଼ ପ୍ରାୟ ସେମିତି ହିଁ ଦେଖାଯାଉଥିଲା। ଆଜି ମୁଁ ଯେତେବେଳେ ଯାଏ, ପ୍ରଥମେ ଦେଖେ ଛତିଶଗଡ଼ରେ ଚାଷ ଆରମ୍ଭ ହୋଇସାରିଲାଣି, ଓଡ଼ିଶା ତା ପଛରେ ଅଛି। ତ ଅନେକ କିଛି ପରିବର୍ତ୍ତନ ହଉଛି ଅନ୍ୟ ରାଜ୍ୟରେ। ଆଉ ସ୍ଥିର ସରକାର ହଉ ବା ନ ହଉ, ଓଡ଼ିଶାର ଯେତେ ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଖଣିଜ ସମ୍ପଦ ଅଛି, ସରକାର ସ୍ଥିର ରହୁ ବା 5 ବର୍ଷରେ ପରିବର୍ତ୍ତନ ହଉ, ବିଶେଷ କିଛି ଫରକ ହୋଇନାହିଁ।
ଆପଣଙ୍କୁ ଲାଗୁଛି କି ଯେ କିଛି ସମୟ ପାଇଁ ଏଭଳି ଅନୁଭବ ହେଉଛି ଆପଣଙ୍କର ଯେ ଆମେ ସମ୍ବେଦନହୀନ ହେଇଯାଇଛୁ, ଓଡ଼ିଶାରେ ଯେଉଁମାନେ ରହୁଛୁ ଆମେ ଭଲ ମନ୍ଦ ବାରିବାର ସ୍ଥିତିରେ ବର୍ତ୍ତମାନ ନାହୁଁ, ଯାହା କୁହାଯାଉଛି ତାହାକୁ ଆମେ ଗ୍ରହଣ କରିନେବାକୁ ବାଧ୍ୟ ହେଉଛୁ, ଏଇ ପ୍ରକାର ଗୋଟେ ମାନସିକ ଅସନ୍ତୁଳନ ଆପଣ ଲକ୍ଷ୍ୟ କରୁଛନ୍ତି କି?
ଅଛି ଓଡ଼ିଶାରେ। ଆମେ ଆମର ଏହାର ଗୋଟେ କାରଣ ବି ଅଛି। ଆମେ ଗୋଟେ ଗରିବ ରାଜ୍ୟରୁ ଆସିଛୁ। ଯେତେବେଳେ ଆମର ଅନେକ ଆମ ଓଡ଼ିଶାର ଅନେକ ଆମର ଭାଇ ଭଉଣୀ ଗରିବକୁ ସଂଘର୍ଷ କରି ଆସିଛନ୍ତି, ତ ସେ ଅନୁସାରେ ଯଦି ଆମେ ଦେଖିବା ବେଲେ ନିହାତି ଆମେ ଆମ ପାଖରେ କିଛି ଯଦି ଆମକୁ ଫ୍ରି ମିଳିଯାଉଛି, ଆମେ ସେଥିରେ ଆମେ ଖୁସି ହେଇଯାଉଛୁ। ଆଉ ସେମିତି ଆପଣ ଦେଖିବେ, ଆଉ ଗୋଟେ ବି ଓଡ଼ିଶାରେ ଆପଣ ପରିବର୍ତ୍ତନ ହେଇଛି। ଆପଣ ମଦ, ଆପଣ ଗାଁ ଗାଁକୁ ଯଦି ଦେଖିବେ, 20 ବର୍ଷ ତଳରେ ଯେମିତି ଥିଲା ସେମିତି ଆଉ ନାହିଁ।
ଆଜିକାଲି ପ୍ରତି ଗାଁରେ ସରକାର କହୁଛନ୍ତି 5T, କିନ୍ତୁ ସବୁ ଗାଁରେ ଇଲିଗାଲି ମଦ ବେପାର ଚାଲିଛି। ତ ଆମର ଟ୍ରାନ୍ସପରେନ୍ସି କୋଉଠି ରହେ? ତ ସେମିତି ଅନେକ କିଛି ଭଲ ହେଇଛି, କିନ୍ତୁ ଖରାପ ବି, ଖରାପ ଦିଗରେ ବି ଆମେ ଅନେକ ଯାଇଛୁ।
ପ୍ରଫେସର ପାତ୍ର, ଆପଣଙ୍କୁ ଜଣେ ଓଡ଼ିଆ ହିସାବରେ କେଉଁ କଥା ଅଧିକ ବିଚଳିତ କରେ, ଅଧିକ ଆନ୍ଦୋଳିତ କରେ ଏବଂ କ୍ଷୋଭ ପ୍ରକାଶ କରିବାକୁ ବାଧ୍ୟ କରେ?
ବିଶେଷ କରି ଆମର ଯୋଉ ଆମେ ଯୋଉ ଗୋଟେ ଆମର ବିକାଶର ଅଗ୍ରଗତି ଯେତେ ଫାଷ୍ଟ ହେବା କଥା, ସେଇଟା ଅନେକ କ୍ଷେତ୍ରରେ ଥମି ଯାଇଛି, ସ୍ଲୋ ହେଇଯାଇଛି। ବିଶେଷ କରି ପ୍ରଥମ ଆମେ 2000, ବିଶେଷ କରି ଆମେ ଦେଖିବା 2007ରୁ 2012-13 ପର୍ଯ୍ୟନ୍ତ ଯୋଉ ସ୍ପିଡରେ ଆମେ ବିକାଶ କଲୁ, ଇନଫ୍ରାଷ୍ଟ୍ରକ୍ଚର କି ବାକି ସବୁ ଟ୍ରାନ୍ସଫର୍ମେସନ ଯାହା କହିଲେ, ଏହା ପରେ ପରେ ମୋତେ ଲାଗୁଛି ଗୋଟେ ରଙ୍ଗ ଦେଲା ଭଳିଆ ହେଇଛି। ବିକାଶରେ ତ ଖାଲି ଗୋଟେ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର କହୁଛୁ, ଯୋଉଟା ଖାଲି ଠିକା କାମ ପାଇଁ ଠିକ ଚାଲିଛି, କିନ୍ତୁ ଆକ୍ଚୁଆଲି ମାନବ ସମ୍ବଳର ବିକାଶ କି ଆମେ ଅନ୍ୟ କିଛି ବିକାଶ ଯଦି କହିବା, ଯେମିତି ମାନସିକ ବିକାଶ, ମାନସିକ ଲୋକଙ୍କର ମାନସିକତାରେ ବିକାଶ, ଏସବୁ କ୍ଷେତ୍ରରେ ଆମେ ଧିମେଇ ଯାଇଛୁ ବୋଲି ଲାଗୁଛି।
ପ୍ରଫେସର ପାତ୍ର, ଓଡ଼ିଶାରେ ଏବେ ଯେଉଁ ଚର୍ଚ୍ଚା ଗୁଡ଼ିକ ହେଉଛି ତା ଭିତରୁ ଗୋଟିଏ ଦୁଇଟି ଆପଣଙ୍କର ନଜରକୁ ଆଣିବି। ଆପଣ ଜାଣି ବି ଥିବେ ଏ ବାବଦରେ ଯେ ଓଡ଼ିଶାର ଲୋକ ଓଡ଼ିଶାରେ ହତାଦାର ହେଉଛନ୍ତି, ଓଡ଼ିଆ ଅଫିସରମାନେ ହତାଦାର ହେଉଛନ୍ତି, ଓଡ଼ିଆ ଠିକାଦାରମାନେ ଏଠି କାମ ପାଉନାହାନ୍ତି, ଓଡ଼ିଆ କୁଶଳୀ ଶ୍ରମିକମାନେ ବାହାରକୁ ଚାଲି ଯାଉଛନ୍ତି, ଓଡ଼ିଶାରୁ ବହୁ ସଂଖ୍ୟାରେ ଦାଦନ ଖଟିବାକୁ ବାହାରକୁ ଯାଇକି ଅତ୍ୟନ୍ତ ଅସୁସ୍ଥ ହେଇକି ଏବଂ କିଏ କିଏ ମୃତ୍ୟୁବରଣ କରିକି ଫେରୁଛନ୍ତି। ଏଗୁଡ଼ିକ ଓଡ଼ିଶାର ବାତାବରଣକୁ ବର୍ତ୍ତମାନ ଏଭଳି ଭାବରେ ପ୍ରଭାବିତ କରିଛି, ଲୋକ ଆଉ କିଛି ଅଧିକିଆ ଉପରକୁ ଯାଇକି ଭାବି ପାରୁନାହାନ୍ତି। ଆପଣ ଏଥିରେ ସହମତ ହେବେ କି ନାହିଁ?
ସେମିତି ତ ଲାଗୁଛି। ଆପଣ ଯଦି ବାହାରୁ ଦେଖିବେ, ସେମିତି ହିଁ ଲାଗୁଛି। ଆମ ଅଞ୍ଚଳରେ କଳାହାଣ୍ଡିରେ ମୁଁ ଦେଖୁଥିଲି, ପ୍ରତି ମାସରେ 3-4 ଲୋକ ଦାଦନ ଶ୍ରମିକ ମରିକି ଆସୁଛନ୍ତି, ନ୍ୟୁଜରେ ମୁଁ ଯାହା ପଢୁଛି। ପୁରା କେବିକେ ଅଞ୍ଚଳ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ସବୁରେ ସମାନ। ସେ ନବରଙ୍ଗପୁର ହଉ, ବଲାଙ୍ଗୀର ହଉ, ନୂଆପଡ଼ା ହଉ, ପ୍ରାୟ ମୁଁ ଦେଖୁଛି ଆପଣ ଯାହା କହିଲେ। ଆଉ ଦ୍ୱିତୀୟରେ ଆପଣ ଯୋଉ କହିଲେ କି ଅଫିସର ମାନଙ୍କ କଥା, ସେଇଟା ତ ମୁଁ କହିପାରିବିନି କି ଓଡ଼ିଆ ଅଫିସର ଇଏ ହଉଛନ୍ତି, ସେଇଟା ତାଙ୍କ ଇଣ୍ଟରନାଲ ମ୍ୟାଟର। କିନ୍ତୁ ବାହାରକୁ ଏମିତି ଦେଖାଯାଉଛି, ବାହାରକୁ ଏମିତି ଦେଖାଯାଉଛି ଯେ ଓଡ଼ିଶା ଅଫିସର ମାନଙ୍କୁ ପ୍ରାୟ ଯେତେ ଇମ୍ପୋର୍ଟାନ୍ସ ଦେବା କଥା, ସେମାନେ ଯେମିତି କାମ କରୁଥିଲେ ଆଗରୁ, ସେମିତି ଆଉ ନାହିଁ। ଯେମିତି ଗୋଟେ ଆମର ମୁଁ ଯେମିତି ଆମର ବିଜୟ ପଟ୍ଟନାୟକ ଯେତେବେଳେ ଥିଲେ ମୁଁ ଚିଫ ସେକ୍ରେଟାରୀ, ମୁଁ ଅନେକ ଥର ଲେଖିଛି, ଆଉ ମୁଁ ଅନେକ ଥର ଇମେଲ ଆକ୍ନୋଲେଜମେଣ୍ଟ ବି ପାଇଛି। ସେ ସମୟରେ ଯେମିତି ଥିଲା ସେଇ ବାତାବରଣ ବର୍ତ୍ତମାନ ନାହିଁ, ସେ ତ ପରିବର୍ତ୍ତନ ହେଇଛି। ମୁଁ ତାକୁ ଓଡ଼ିଆ ନନ୍ ଓଡ଼ିଆ କହିପାରିବି ନାହିଁ IAS ସ୍ତରରେ, କିନ୍ତୁ ଗୋଟେ ଅଲଗା ଜଣା ପଡୁଛି ବାହାରକୁ। ଆଉ ଦ୍ୱିତୀୟରେ, ତୃତୀୟରେ ଆପଣ ଯୋଉ ଅନ୍ୟ କିଛି ଯାହା କହିଲେ କି ଆମର ଓଡ଼ିଶା ଭିତରେ ଯୋଉ ଆମେ ଲୋକ କାହିଁକି ଚାକିରି ପାଉନାହାନ୍ତି, ଯେତେବେଳେ ବାହାରକୁ ଯିବାକୁ ଯାଉଛନ୍ତି ଲୋକେ, ଓଡ଼ିଶା ଭିତରେ କାହିଁକି ଯଦି ଅପରଚୁନିଟି ଏତେ ହେଇଛି, ଓଡ଼ିଶା ଲୋକ ଓଡ଼ିଶାରେ କାହିଁକି ଚାକିରି ପାଉନାହାନ୍ତି? ତାର ମୁଖ୍ୟ କାରଣ ହଉଛି ଆମର ମେନ୍ ସୋର୍ସଟା ହଉଛି ମାଇନିଂ। ଆଉ ମାଇନିଂରେ କେତେ ଲୋକ ଚାକିରି ପାଇବେ? ଆମର ମ୍ୟାନୁଫ୍ୟାକ୍ଚରିଂରେ କି ଆମର ସର୍ଭିସ ସେକ୍ଟରରେ ଆମର ବିଶେଷ କିଛି ହେଇନାହିଁ। ଯେମିତି ଶିକ୍ଷକ ହେଲା କି ଆମର ହେଲ୍ଥ ଡିପାର୍ଟମେଣ୍ଟରେ ହେଲା, ଯେତେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବା କଥା ଆଗରୁ ବନ୍ଦ ହେଇଯାଇଥିଲା। କଣ୍ଟ୍ରାକ୍ଚୁଆଲରେ ଯାହା ମିଳିଛି ମିଳିଛି, ଆଉ ଯାହା ଯୋଉ ସବୁ ଟ୍ୟାଲେଣ୍ଟେଡ ଅଛି ସେମାନେ ବାହାରକୁ ଯାଉଛନ୍ତି। ସେମାନେ ଓଡ଼ିଶା ଭିତରେ ତାଙ୍କୁ ମୌକା ମିଳୁନି, କାହିଁକି ରହିବେ? ସେମାନେ ବାଧ୍ୟ ହେଇ ବାହାରକୁ ଯିବାକୁ ମନସ୍ଥ କରୁଛନ୍ତି।
ପ୍ରଫେସର ପାତ୍ର, ମୋର ଆଉ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗୋଟିଏ ସରକାର ଗଠନ କରିଥିଲେ, ଆପଣ ଭଲ ଭାବେ ଜାଣନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାର ବିକାଶ କରିବା ପାଇଁ ସାମଗ୍ରିକ ଭାବରେ। ଆଜି ଦିନରେ ଆପଣଙ୍କର ଅନୁଭବ ହେଉଛି ଯେ WODC ଦ୍ୱାରା ପଶ୍ଚିମ ଓଡ଼ିଶାର ଥିବା ଜିଲ୍ଲାଗୁଡ଼ିକର କିଛି ଗୋଟେ ବଡ଼ ପରିବର୍ତ୍ତନ ହେଇଯାଇଛି?
ନା, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲଟା ଗୋଟିଏ ଆମ ସେ MP ଲାଡ ନା MLA ଲାଡ ଭଳି ପ୍ରୋଜେକ୍ଟଟା। ବିଶେଷ କରି ତାଙ୍କ ମୋତେ ସେମିତି ଲାଗେ, କାହିଁକି ସେ ତାଙ୍କ ତାଙ୍କ ଭିତରେ ମେମ୍ବର ଭିତରେ ଯୋଉଟା ଶାସକ ଦଳ ଚାହୁଁଛି ନିଜ ଲୋକଙ୍କୁ ସେ ଠିକା ଦେବା ପାଇଁ ସେଇଟା ଗୋଟେ ବ୍ୟବସ୍ଥା ହେଇଛି। ସେଥିରେ ପ୍ରଥମତଃ ତାର ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର କାମ ହେଲା ଯୋଉଟା କମ ଅନୁନ୍ନତ ତାକୁ ଫୋକସ କରିବା କଥା। ସେମାନେ ସେମିତି କରୁନାହାନ୍ତି। ଯେମିତି ନୂଆପଡ଼ା କଳାହାଣ୍ଡି, ନୂଆପଡ଼ା କଳାହାଣ୍ଡିର ଲିଟରେସି ହେଲା ସବୁଠାରୁ କମ। ସେଥିରେ କିଛି ଲିଟରେସି ପ୍ରୋଗ୍ରାମ କରିକି ତାର ଲିଟରେସି ବାକି ଜିଲ୍ଲା ସହିତ କେମିତି ସମକକ୍ଷ ହେବା ସେ ଉପରେ କାମ କରିବା କଥା, ସେମିତି କିଛି କରାଯାଉ ନାହିଁ।
ବିଶେଷ କରି ଏଇଟା ଗୋଟେ ଏକ୍ସଟେନସନ ଅଫ MP MLA ଲାଡର ଯୋଉ ପ୍ରୋଜେକ୍ଟ ଆସେ, ସେମିତି କୋଉ ଜାଗାରେ କ'ଣ କରିବା କଥା, କୋଉ ସ୍କୁଲ କେ ଦେଉଛନ୍ତି, କିଛି ତାର ଫୋକସ ନାହିଁ। ଏଇଟା ଖାଲି ଗୋଟେ ରାଜନୀତିକ, କ'ଣ କହନ୍ତି ତାକୁ, ଯୋଉ ଆଇୱାସ, ସେମିତି ଚାଲିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ।
ପ୍ରଫେସର ପାତ୍ର, ଆପଣ ଆଜି ଦିନରେ ଓଡ଼ିଶା ପାଇଁ ଆଉ କ'ଣ ଭାବୁଛନ୍ତି? ଓଡ଼ିଶାରେ ଆଉ କ'ଣ କରାଯାଇ ପାରିଥାନ୍ତା? 23 ବର୍ଷ ବହୁତ ବଡ଼ ସମୟ ଥିଲା, ଯାହା ହେଇନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି। ଅନେକ କିଛି ହେଇପାରିଥାନ୍ତା ଆପଣଙ୍କ ମତରେ?
ଦେଖନ୍ତୁ, ପ୍ରଥମେ ତ ଭିତ୍ତିଭୂମି ନିହାତି ଦରକାର। ମୁଁ ଭାବେ ଓଡ଼ିଶାରେ ଗୋଟିଏ ହେଉଛି ଆମର ଆଦିବାସୀ ଅଞ୍ଚଳକୁ ଆମେ ଯେତେ ଯାଏ ବିକାଶ କରିପାରିବୁନି, ଆମର ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ହେଇପାରିବନି କି ଆମର ଆଞ୍ଚଳିକ ବୈଷମ୍ୟତା ରହିବ। ଯେମିତି ଆମ ପାଖରେ ଗୋଟେ ମୌକା ଅଛି, ଯୋଉଟା ମୁଁ ଅନେକ ଥର ବି କହିଛି, ଆମେ ଯଦି ଗୋଟେ ବର୍ତ୍ତମାନ ଆମରକୁ ଭିତ୍ତିଭୂମି ଅନୁସାରେ ଆମେ ଯଦି ଦେଖିବା, ଆମକୁ ବର୍ତ୍ତମାନ ଖଡ଼ଗପୁରରୁ ବିଶାଖାପାଟନମ ଏହାକୁ ଆମକୁ ଚିନ୍ତା କରିବାକୁ ପଡ଼ିବନି, କାହିଁକି ଆମର ନ୍ୟାସନାଲ ପ୍ରୋଜେକ୍ଟରେ ସେଗୁଡ଼ାକ ଆସିଯିବ। ଆମକୁ ମେନ୍ ଜିନିଷ ଟ୍ରାଇବାଲ ଲୋକ ଆମେ ଯଦି ଦେଖିବା, ମୟୂରଭଞ୍ଜ ହେଲା, କେଉଁଝର ହେଲା, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଏସବୁ ଅଞ୍ଚଳରେ ଆମକୁ ବିକାଶ ଦରକାର। ସେ କଡ଼ରେ ଆମେ ଦେଖିବା ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଏଗୁଡ଼ାକ ବି ମାଇନିଂରେ ଏଗୁଡ଼ାକ ଡେଭଲପ କରୁଛି ମାଇନିଂ। କିନ୍ତୁ ଏ ଯୋଉ ମଝି କ୍ଷେତ୍ରଟା ରହିଯାଉଛି ଟ୍ରାଇବାଲ, ତାକୁ କେମିତି ବିକାଶ କରିପାରିବ? ତାକୁ ବିକାଶ କରିବାକୁ ହେଲେ ଆମେ ସେଟାକୁ ଗୋଟେ କରିଡର ଡେଭଲପ କଲେ କଣ ହେଉଛି, ଗୋଟେ ଯଦି କରିଡର କରିବା, ତାର 100 କିଲୋମିଟର ରେଡିୟସ ଡେଭଲପ ହେଇଯିବ। ଯଦି ଆମେ ଗୋଟେ ଅଲ୍ଟରନେଟ ଦେବା, ଆମେ କୋରାପୁଟରୁ ହାଇଦ୍ରାବାଦ, ସେଟା ବାରିପଦା ଦେଇ, ବାରିପଦା, କେଉଁଝର, ଅନୁଗୁଳ, ଏସବୁ ଅଞ୍ଚଳ ଦେଇକି କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମୋଟୁ ହେଇକି ଯଦି ସେଇଟା ହାଇଦ୍ରାବାଦକୁ ସଂଯୋଗ କରିବ, ତାହେଲେ ତା ଚାରିପଟେ ବିକାଶ ହେଇପାରିବ। ଆଉ ସେଇଟାକୁ ଓଡ଼ିଶା ସରକାର ପ୍ରାୟ ଧ୍ୟାନ ଦଉନାହାନ୍ତି। ସେଇଟାକୁ ଯୋଉ ବିଜୁ ଏକ୍ସପ୍ରେସ ଯେମିତି ଗୋଟେ କଣରେ କଲେ, ସେଇ ତାକୁ ସହିତ ଆମେ କନେକ୍ସନ କରିଦେଇ ପାରିବା, ଯେମିତି ଗୋଟେ ଧର୍ମଗଡ଼ ଜଙ୍କସନ ହେଇପାରିବ। ବିଜୁ ଏକ୍ସପ୍ରେସଟା ସେଇ କୋଣରେ ଗଲା ୱେଷ୍ଟର୍ଣ୍ଣ କରିଡରରେ, ଇଆଡ଼ୁ ଆମର କୋଷ୍ଟାଲ କରିଡର ରହିଲା, ମଝିରେ ଯଦି ଆମେ ଗୋଟେ ଡେଭଲପ କରିଦେଇ ପାରିବ, ସେ ଅଞ୍ଚଳକୁ ଇଣ୍ଡଷ୍ଟ୍ରି ଆସିପାରିବ। ବର୍ତ୍ତମାନ ଏସବୁ ଅଞ୍ଚଳକୁ ଇଣ୍ଡଷ୍ଟ୍ରି ଆସୁନାହିଁ। ବିଶେଷ କରି ଇଣ୍ଡଷ୍ଟ୍ରି ଆସୁଛି ମାଇନିଂ ଏରିଆରେ ଆସିଲା କିମ୍ବା କୋଷ୍ଟାଲ ଏରିଆରେ ଆସୁଛି, କାହିଁକି ଆମର ସେଇଟା ପୋର୍ଟ ଗୁଡାକ ହେଇପାରିବ, ବନ୍ଦର ହେଇପାରିବ।
ଧନ୍ୟବାଦ ପ୍ରଫେସର ପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଅନ୍ତତଃ ପକ୍ଷେ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ଜଣେ ପରିଚିତ ଓଡ଼ିଆ ମୁହଁ, ଯିଏ ବାହାରେ ଶିକ୍ଷାଦାନ କରୁଛନ୍ତି, ଆମେରିକାନ ୟୁନିଭର୍ସିଟି ଅଫ୍ ବେରୁଟରେ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ଓଡ଼ିଶା ବାବଦରେ, ଓଡ଼ିଶାକୁ ନେଇକି ସେ କ'ଣ ସ୍ୱପ୍ନ ଦେଖିଛନ୍ତି, ଓଡ଼ିଶାକୁ ସେ କିଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି, ଏ ସମ୍ପର୍କିତ ଆମେ ବିସ୍ତୃତ ଆଲୋଚନାଟିଏ କଲେ ଦ ଇଣ୍ଟରଭ୍ୟୁରେ। ଏଇଠି ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।